ଏଠି ଚିନ୍ତା କଲେ, ଯେଉଁ ଭଳିଆ ଭିଡ଼ିଲେ, କମର କଷିଲେ, ଆକୁ କହନ୍ତି କ'ଣ କହିଲେ? କମର କଷିବା। ଆସିଗଲେ ହନୁମାନ ମହାପ୍ରଭୁ। ହଁ, ଏଇଥିପାଇଁ ଏଇଠି କଥାଟି ଥିଲା ହନୁମାନଙ୍କ ପାଖରେ, ଭକ୍ତ ଆଉ ଭଗବାନ ଉଭୟଙ୍କ ଦର୍ଶନ ଆମେ ପାଉଛେ। ବେଳେବେଳେ ଭକ୍ତଙ୍କ ଦର୍ଶନ ମିଳିଥାଏ, ଭଗବାନଙ୍କ ଦର୍ଶନରେ ବିଳମ୍ବ ଥାଏ। କିନ୍ତୁ ହନୁମାନ ଏମିତି ଜଣେ ଭକ୍ତ, ସେ କଥା କହିଲେ ଯେ ମୋର ଆବଶ୍ୟକ କିଛି ନାହିଁ, ଆଉ ତାହା କରିକି ଦେଖେଇଛନ୍ତି। ତାଙ୍କୁ ଯେତେବେଳେ ସନ୍ତ ତୁଳସୀଙ୍କୁ ପଚାରିଲେ, ତମେ ହନୁମାନ ଚାଳିଶା ଲେଖିଲ, କେଡ଼େ ସୁନ୍ଦର ପଦକଟି, ହନୁମାନ ଚାଳିଶା ଲେଖିଲ, ଶ୍ରୀରାମଙ୍କୁ ଆବାହନ କଲ ନା? ମୁଁ ଜାଣିଛି, ମୁଁ ଜାଣିଛି, ଏଇଥିପାଇଁ ହନୁମାନଙ୍କୁ ଡାକିଲେ ଏମିତି ଆସିବେନି ନା। ପୁଣି ନା, ହଁ, ହନୁମାନଙ୍କୁ ଡାକିଲେ ସିଏ ଆସିବେନି, ତେଣୁ ରାମଙ୍କ ବର୍ଣ୍ଣନା କଲେ ସିଏ କ'ଣ କରିବେ? ସିଏ ପଳେଇ ଆସିବେ। ତେଣୁ ସେ କ'ଣ କଲେ? ରାମ ରସ ଶୁନିବେ କୋ ରସିଆ, ହଁ, ରାମ ଲଖନ ସିଆ ମନ ବସିଆ। ଆମେ ଆଳତି ଦେଖୁଛେ କେଡ଼େ ସୁନ୍ଦର ଭାବରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଆମେ ମହାପ୍ରଭୁଙ୍କର ଏ ଆଳତିକୁ ଦର୍ଶନ କରୁଛେ, କେଡ଼େ ସୁନ୍ଦର ଦର୍ଶନ ଇୟା। ଏପଟେ ଦେଖନ୍ତୁ, ସଫେଦ ଧଳା ଧଳା ଦେଖାଯାଉଛି, ସେପଟେ ହଳଦିଆ ରଙ୍ଗରେ ପରିପୂର୍ଣ୍ଣ ରହିଛି, ଯାହାକି ରଙ୍ଗ ଆପେ ଆପେ ହଳଦିଆ ବନିଯାଉଛି। ହଳଦିଆ ରଙ୍ଗ ଯେମିତି ସୁନାକୁ ଆଉଟେଲେ ଦେଦୀପ୍ୟମାନ ହେଇଯାଏ, ସୁନା ଆଉ ଅଗ୍ନି ଉଭୟ ଯେତେବେଳେ ମିଶିଯାଆନ୍ତି ଜଗଜଗ ଦେଖାଯାଏ, ଠିକ୍ ସେଇଭଳି ଲାଲ ମୁଖକୁ ଏପଟେ ହଳଦିଆ, ସତେ ଯେମିତି ନନ୍ଦିଘୋଷ ରଥ ଗଢ଼ିଲାର ଇଏ ଦୃଶ୍ୟ ଆମେ ଦେଖୁଛେ। ଏବଂ ଇଏ ଆଳତି ଅଗ୍ନିଙ୍କର ସେବା, ଜଳ ସେବା, ମହାପ୍ରଭୁଙ୍କର ଅବକାଶ ସେବାରେ ଏଠି ଅଗ୍ନି ହନୁମାନଙ୍କ ସେବାରେ ନ୍ୟସ୍ତ ରହିଛନ୍ତି। ବାସ୍ତବିକ ଦେଖିବାକୁ ଗଲେ ସମସ୍ତେ ଗୋଟିଏ ଗୋଟିଏ ବର ପ୍ରଦାନ କରିଛନ୍ତି ହନୁମାନଙ୍କୁ। ତେଣୁ ସେ ହନୁମାନଙ୍କ କଥା ଆମେ ଯେତେବେଳେ ଦେଖିବେ, ଆମେ ଦେଖୁଛେ କ'ଣ ନା କର୍ପୂର ଆଳତି, ଯାହା ପ୍ରଥମେ ଝୁଣା ଧୂପର ଆଳତି ଆମେ ଦେଖିଲେ, ଝୁଣା ଧୂଆଁର ଆଳତି, ଧୂପ, ଆଉ ଏବେ ଆମେ କର୍ପୂର ଆଳତି ହନୁମାନଙ୍କ ପାଖରେ ଦର୍ଶନ କରୁଛେ। ଆଜି ଶୁକ୍ରବାର, ସିଏ ମଧ୍ୟ ଧବଳ ବସ୍ତ୍ର ପରିଧାନ କରିଛନ୍ତି, ଈଷତ୍ ନୀଳ ଛିଟ ଟିକେ ଟିକେ ଅଛି, ଜ୍ୟାକେଟଟି ବଢ଼ିଆ ସୁନ୍ଦର ଭାବରେ ଘୋଡ଼ ଲାଗି ହେଇଛନ୍ତି, ହଁ, ଘୋଡ଼େଇ ହେଇଛନ୍ତି। ଏଠି ମହାପ୍ରଭୁଙ୍କ ପାଖରେ ଘୋଡ଼, ଯୋଡ଼, ମୋଡ଼, ତୋଡ଼, ଭିଡ଼, ଏଗୁଡ଼ିକ ସବୁ ଭଲ ଦେଖିବାକୁ ମିଳେ ଏଠି। ଆଉ ଯେଉଁ ପାହାଚ ଗୁଡ଼ିକ ତାକୁ କୁହାଯିବ ହିଡ଼। ହଁ, ଆଉ ମହାପ୍ରଭୁ ବସିଛନ୍ତି ଯେଉଁଠି ଯିଏ ଦର୍ଶନ କରିବାର ଇଚ୍ଛା ନଥିବ, ଏମିତି ତାମସିକରେ ଆସିଥିବ, ତା ପାଇଁ ହେଇଯିବେ ବାଡ଼। ମହାପ୍ରଭୁ ବସିଛନ୍ତି ତିନି ବାଡ଼। ଏପଟେ କେଡ଼େ ସୁନ୍ଦର ଭାବରେ ଆଳତି ଆମେ ଦର୍ଶନ କରୁଛେ, କର୍ପୂର ଆଳତି, ଯେଉଁ ଆଳତି ସନ୍ଧ୍ୟା ଆଳତି, କର୍ପୂର ଆଳତି, ଇଏ ସନ୍ଧ୍ୟା ସମୟର ଆଳତି ହନୁମାନ ଭଗବାନଙ୍କର। ଗୋଟେ ଘଣ୍ଟ ବି ବାଜୁଛି, ନିନାଦିତ ଘଣ୍ଟ ସ୍ୱର। ଘଣ୍ଟ ବାଜିବା ସହିତ ଗୋଟେ ହାତରେ ଘଣ୍ଟି ବଜାଉଛନ୍ତି, ଘଣ୍ଟି ବାଜି ଚାଲିଛି। ଇଏ ପରିବେଶ ଏକ ସୁନ୍ଦର ପରିବେଶ, ଆଉ ଇଏ ସନ୍ଧ୍ୟା ମଧ୍ୟ ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଭଗବାନଙ୍କୁ ଏକା ସାଙ୍ଗରେ ଦର୍ଶନ କରୁଛନ୍ତି। ତେଣୁ କୁହାଯାଏ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ଦେହ ପ୍ରାଣ ମୁହିଁ, ମୁଁ ଭକ୍ତର ସଦାବେଳେ ଅଧୀନରେ ଥାଏ। ଭକ୍ତ ମୋତେ ଯୁଆଡ଼େ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କେଉଁଠି ବଦ୍ରିକାରେ ନଥାଏ, ମୁଁ କେଉଁଠି ରାମେଶ୍ୱରରେ ନଥାଏ, ମୁଁ କେଉଁଠି ଦ୍ୱାରକାରେ ନଥାଏ, ମୁଁ କେଉଁଠି ଜଗନ୍ନାଥ ପୁରୀରେ ନଥାଏ, କିନ୍ତୁ ସବୁଠି ଥାଏ। ମୋତେ ମୋ ଭକ୍ତ ଯେଉଁଠି ଶ୍ରବଣ କରେ, ସ୍ମରଣ କରେ, ମୁଁ ତାରି ପାଖରେ ଯାଇକି ପହଞ୍ଚି ଯାଇଥାଏ। ଏଡ଼େ ସୁନ୍ଦର ଆପଣ ଦେଖୁଛନ୍ତି। ତେଣୁ ଏଠି ରାମ ରସାୟନ ତୁମ୍ହାରେ ପାସା, ରାମ ରସାୟନ ସଦା ରହୁ ରଘୁପତି କେ ଦାସା। ମା ଜାନକୀଙ୍କ କଥା ଆସିଛି ହନୁମାନଙ୍କ କଥାରେ। ଯେତେବେଳେ ହନୁମାନ ଯାଇଛନ୍ତି ମା ଜାନକୀଙ୍କୁ ଉଦ୍ଧାର କରିବାକୁ, ଲଙ୍କାକୁ ଜାଳିଛନ୍ତି। କିନ୍ତୁ ବାସ୍ତବରେ ଏଠି ହନୁମାନଙ୍କୁ ଯେତେବେଳେ ପଚରାଗଲା, ତମେ ଏତେ ବଡ଼ ଲଙ୍କାକୁ ଜାଳିଲ କେମିତି? ତମ ଲାଞ୍ଜରେ ଯେତେବେଳେ ନିଆଁ ଲାଗିଲା, ନିଆଁର ଧର୍ମ କ'ଣ ସେ ପାଳନ କଲାନି? ତାହେଲେ ନିଆଁକୁ କ'ଣ ତମେ ବଶୀଭୂତ କରିଥିଲ? ହନୁମାନ କହିଲେ, ଏକଥା ମୁଁ କିଛି ଜାଣିନି। କାହିଁକି ଜାଣିନି ନା, ମୁଁ ଏଇଥିପାଇଁ ଜାଣିନି, ମୋ ଲାଞ୍ଜରେ ନିଆଁ ଲାଗିଛି ସତ, କିନ୍ତୁ ମୋତେ ଉତ୍ତପ୍ତ ଲାଗିନି। ମୁଁ ଡେଇଁ ଡେଇଁକି ମୋ ଦେହରୁ ଝାଳ ବୋହିଲା, କିନ୍ତୁ ମୋତେ ଅଗ୍ନିର ଦାହିକା ଶକ୍ତି ମୋତେ କିଛି, ମୋତେ ଶୀତଳ ଲାଗିଲା। ଆଶ୍ଚର୍ଯ୍ୟ ଲାଗେ ସେଠି।
ବାସ୍ତବରେ ହେଇଛି କ'ଣ ନା, ମା ଜାନକୀଙ୍କ ପରାକାଷ୍ଠା ଏଠି ଦେଖାଦେଇଛି। ହନୁମାନ କହିଲେ, ଏକଥା ମୁଁ ନୁହଁ, ମାଆଙ୍କୁ ପଚାରନ୍ତୁ, ସିଏ କହିବେ। ମାଆଙ୍କୁ ପଚରାଗଲା, ସତରେ ତମ ସହିତ ଯେତେବେଳେ ହନୁମାନ ଦେଖାହେଲେ କ'ଣ ହେଲା? ନା ହଁ, ମୁଁ ଭାବିଥିଲି ଅନେକ ଦିନ ହେଲା ଆସିକି ମୁଁ ଏଠି ରହିଛି, ଆଉ ପ୍ରଭୁ ତ ଖବର ପାଇଲେନି, କୁଆଡ଼େ ବଣ ଜଙ୍ଗଲରେ ବୁଲୁଥିବେ। ଲକ୍ଷ୍ମଣ ବୋଲି ପୁଅ ମୋର କେଉଁଠି ଥିବ, କେମିତି ଥିବ, ପ୍ରଭୁ କ'ଣ କରୁଥିବେ। ଏତିକି ଭିତରେ, ଏତେ ଦୁଃଖ ସନ୍ତାପ୍ତ ଭିତରେ ମୋର ଦିନ ଅତିକ୍ରମ କରିଥାଏ। କିନ୍ତୁ ହଠାତ୍ ସେ ଦିନେ ଜୟ ଶ୍ରୀରାମ ପ୍ରଭୁଙ୍କ ନାଁ ଉଚ୍ଚାରଣ ମୋତେ ଶୁଣିବାକୁ ମିଳିଲା। ମୁଁ ଦେଖିଲି ଲଙ୍କାରେ ରାମ ନାମ, ସେ ଲଙ୍କାରେ ରାମ ନାମ ପ୍ରକଟ କରିବା ଲୋକ ହେଉଛନ୍ତି ହନୁମାନ। ତାଙ୍କ ତୁଣ୍ଡରୁ ଶୁଣିବାକୁ ମିଳିଲା। ଆଳତି କେଡ଼େ ସୁନ୍ଦର ଦେଖୁଛନ୍ତି। ଓମ୍ ପରିତେ ଧନ୍ୱନୋ ହରି ତସ୍ମାନ୍ ବୃଣକ୍ତୁ ବିଶ୍ୱତଃ ଅଥୋ ୟ ଇଖୁଦିସ୍ତବାରେ ଆତ୍ମନ୍ନି ଦେହି ତମ ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିତଂ ମୟା ଦୀପଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହମ୍। ଓମ୍ ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ହନୁମାନଙ୍କର ଆଳତି ସନ୍ଧ୍ୟା ସମୟରେ ଦର୍ଶନ ଭଗବାନଙ୍କ ଆଳତି ଦର୍ଶନର ସମସାମୟିକ। ଆଉ ଉଭୟଙ୍କ ଆଳତିକି ଦର୍ଶନ ପାଇଁ ଆମେ ସନ୍ଧ୍ୟା ସମୟରେ ଆମେ ଏଠି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଉଭୟଙ୍କ ଆଳତି ଆମେ ଦର୍ଶନ କରୁଛେ। ଆମେମାନେ ନିଶ୍ଚିତ ବଡ଼ ଭାଗ୍ୟବାନ। ଆମଠାରୁ ଭଳି ବଡ଼ ଭାଗ୍ୟବାନ ଏ ସଂସାରରେ କେହି ନାହିଁ। କାହିଁକି ନା ହନୁମାନଙ୍କର କୃପା ଯାହା ଉପରେ ଅଛି, ରାମଙ୍କ କୃପା ଆପେ ଆପେ ତା ପ୍ରତି ହେଇଯିବ। ରାମଙ୍କ କୃପା ଆପେ ଆପେ ପ୍ରାପ୍ତି ହେଇଯିବ। କାରଣ ହନୁମାନଙ୍କ କୃପା, ହନୁମାନ ଯାହାଙ୍କୁ ଆଶୀର୍ବାଦ କରିବେ ତାଙ୍କୁ ମହାପ୍ରଭୁ ଶ୍ରୀରାମ ଖାଲି ଟିକେ ଚାହିଁଦେବେ, ଖୁସିରେ ଭଗବାନ ଶ୍ରୀରାମ ତାର ସବୁ ଦୋଷକୁ ମାଫ କରିକି ତାକୁ ବର ପ୍ରଦାନ କରିଦେବେ। ତେଣୁ ହନୁମାନଙ୍କର ଉପାସନା ବିଶେଷ କରି ମଙ୍ଗଳବାରରେ କରାଯାଏ। ଆଉ ମଙ୍ଗଳବାର, ଶନିବାର, ଶନି ଯେଉଁମାନେ ହନୁମାନଙ୍କୁ ଶନିବାରରେ ପୂଜା କରନ୍ତି, ଶନି ସେମାନଙ୍କର କୌଣସି ଅରିଷ୍ଟ ପହଞ୍ଚେଇ ନଥାନ୍ତି। ଯେତେବେଳେ ଇଏ କଥା ଆସିଲା, ସନ୍ଥ ତୁଳସୀ ଲେଖିଲେ ଯେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଳଚାରି। ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ଯେଉଁ ରଘୁବର, ମୁଁ ତାଙ୍କୁ ବନ୍ଦନା କରୁଛି। ସେତେବେଳେ ବଡ଼ ସୁନ୍ଦର ଭାବରେ କହିଥିଲେ ସନ୍ଥ ତୁଳସୀ ଯେ ହନୁମାନଙ୍କୁ ମୁଁ ଡାକିଲି, ଇଏ କ'ଣ କଲେ ନା, ରାମ ରସାୟନ ତୁମାରେ ପାସା, ସଦା ରହୁ ରଘୁପତି କେ ଦାସା। ରାମଙ୍କ ନାଁ ଶୁଣିଲେ ହନୁମାନ ଆପେ ଆପେ ପଳେଇ ଆସିବେ। ଆଚ୍ଛା, ଗୋଟିଏ କଥା ହେଇଛି କ'ଣ ନା, ଯାହାକୁ କହିଥିଲେ ଜୟ କପିଶ, କପିମାନଙ୍କର ଈଶ, ତିନି ରାମଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଅଞ୍ଜନାଙ୍କ ପୁତ୍ର, ପୁଣି ତାଙ୍କ ଜନ୍ମ ବଡ଼ ରୋଚକପୂର୍ଣ୍ଣ ଜନ୍ମ। ଆଉ ତାଙ୍କ ଜନ୍ମରେ କୌଣସି ତିଥି ନାହିଁ, ଯାହାକି ସଂକ୍ରାନ୍ତି, ସଂକ୍ରାନ୍ତିର କୌଣସି ଘର ନାହିଁ, ସେ ଯେକୌଣସି ତିଥିରେ ମଧ୍ୟ ପଡ଼ିପାରେ। ତେଣୁକରି ପଣା ସଂକ୍ରାନ୍ତି। ଏମିତି ଜଣେ ବ୍ରହ୍ମଚାରୀଙ୍କୁ ପାଇ ଭାରତ ନବବର୍ଷ ବନେଇବନି ତ ଆଉ କ'ଣ କରିବ? ତେଣୁ ଭାରତ କ'ଣ କରେ? ଏମିତି ଜଣେ ବ୍ରହ୍ମଚାରୀଙ୍କୁ ପାଇବା ଦ୍ୱାରା ସେ ଭାରତ ତାର ନବବର୍ଷ, କାରଣ ଜଣେ ଶ୍ରେଷ୍ଠ ସନ୍ନ୍ୟାସୀ, ଶ୍ରେଷ୍ଠ ଯୋଗୀ, ଶ୍ରେଷ୍ଠ ମାତୃଭକ୍ତ। ତେଣୁ ଭାରତକୁ ଭାରତ ମାତା ବୋଲି କୁହାଯାଏ। ତେଣୁ ହନୁମାନଙ୍କ ଆଳତିକୁ ଆମେ ଦର୍ଶନ କରୁଛେ। ଏସବୁ ପ୍ରସଙ୍ଗ ଯେତେବେଳେ ଆସେ, ସେଠି ହନୁମାନଙ୍କୁ ଆମେ ପ୍ରାପ୍ତି କରିବା ଦ୍ୱାରା, ପାଇବା ଦ୍ୱାରା ଭାରତ ବର୍ଷ ନବବର୍ଷ ବନାଏ, ଯାହାକି ଭାରତର ନବବର୍ଷ ହୁଏ ପଣା ସଂକ୍ରାନ୍ତି ବା ମହାବୀର ଜୟନ୍ତୀ। ଏବେ ଆଉ ଡେରି କରିବାନି, ଆସନ୍ତୁ ମହାପ୍ରଭୁ। ଆମେ ତ ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କଲେ, ଏବେ କମର କଷି, ଆଚ୍ଛା କମର କଷିଥିଲେ, ଏବେ ଆଉ କମର କଷା ନାହିଁ, ଏବେ ବେକରେ ପକେଇଲେ ଗଳାରେ। ଆଉ ଏବେ ଆଳତୀ ଆମେ ଦେଖିବା, ସନ୍ଧ୍ୟା ଆଳତୀ ଶୁଣିବା, ସନ୍ଧ୍ୟା ଆଳତୀ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।